ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପବିତ୍ର ବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ ସଦର ବ୍ଲକ ହତା ମଧ୍ୟରେ ଥିବା ଶନିଶ୍ଚର ମନ୍ଦିରର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ। ମହାବିଷୁବ ସଂକ୍ରାନ୍ତିରେ ସଦର ବ୍ଲକ ହତାରେ ଥିବା ଗ୍ରହଶ୍ରେଷ୍ଠ ଶନିଦେବଙ୍କ ଶନିଶ୍ଚର ମନ୍ଦିରରେ ସକାଳ ନୀତି ରୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା। ସଦର ବ୍ଲକ ଅଧୀନସ୍ଥ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀର କଳାକାରମାନଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ କରାଯାଇଥିଲା। ସମସ୍ତ କଳାକାରମାନଙ୍କୁ ଶନିଶ୍ଚର ମନ୍ଦିର କମିଟି ଦ୍ୱାରା ମାନପତ୍ର ପ୍ରଦାନ କରି ସମ୍ମାନ କରାଯାଇଥିଲା। ବିଶେଷ କରି ସମସ୍ତ ରାଜନୈତିକ ଦଳର ନେତୃତ୍ୱ ନେଉଥିବା ନେତୃବର୍ଗ ଉପସ୍ଥିତ ହୋଇଥିଲେ। ସଦ୍ୟ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗଦେଇ ବିଜେଡି ଦଳର ସାଂସଦ ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାର ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ ଇତ୍ୟାଦି ଯୋଗଦେଇ ଶନିଶ୍ଚର ମନ୍ଦିର କମିଟିର ସଦସ୍ୟମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏ ସମସ୍ତ କାର୍ଯ୍ୟ ଶନିଶ୍ଚର କମିଟିର ସଭାପତି ଅଙ୍କୁର ତରେଇ ସମେତ ରବି ନାରାୟଣ ପାଣି, ସରୋଜ କୁମାର ଜେନା, ଘନଶ୍ୟାମ ଗିରି, ପ୍ରଭାସ ମହାନ୍ତି, ଅତୁଲ କୁମାର ଖଟୁଆ, କାର୍ତ୍ତିକ ସାହୁ, ବିଷ୍ଣୁପଦ ପ୍ରଧାନ ଏବଂ ଶଶି ସାହୁ ସକ୍ରିୟ ସହଯୋଗ କରି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏଇ ସଦର ବ୍ଲକ ପାଖ ଶନି ମନ୍ଦିର ପରିଚାଳନା କମିଟିର ସଭାପତି।
ଆଜି ଯୋଉ ଶନି ମନ୍ଦିରରେ ବାର୍ଷିକ ଉତ୍ସବ ହଉଛି, ଏ ବାବଦରେ କଣ କହିବେ?
ଏ ବାର୍ଷିକ ଉତ୍ସବଟା ପ୍ରତିବର୍ଷ ପାରମ୍ପରିକ ଭାବରେ ଭକ୍ତି, ନିଷ୍ଠା ଏବଂ ନୈବେଦ୍ୟ ସହକାରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ପ୍ରତିବର୍ଷ ବାର୍ଷିକ ଉତ୍ସବ ପରିପାଳନ କରାଯାଏ। ଏ ବର୍ଷ ମଧ୍ୟ କରାଯାଉଛି। ସୁନ୍ଦର ଭାବରେ ସକାଳଠୁ ଅପରାହ୍ନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଭଜନ କୀର୍ତ୍ତନ ସହିତ ପୂଜା ପଟଳ, ବ୍ରାହ୍ମଣମାନଙ୍କର ବା ନନାମାନଙ୍କର ଆରତୀ କାର୍ଯ୍ୟକ୍ରମ, ଭୋଗ ରାଗ ନୈବେଦ୍ୟ ଏବଂ ସର୍ବୋପରି ପ୍ରସାଦ, ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆନନ୍ଦ ସହକାରେ ପ୍ରସାଦ ସେବନ କରିଛନ୍ତି, ଭଜନକୁ ଉପଭୋଗ କରିଛନ୍ତି।
ଆମେ ଦେଖୁଥିଲୁ ଯେ ବହୁ ରାଜନୈତିକ ନେତା ଆସିଥିଲେ। କଣ ଏଠି ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ନେତା ଆସୁଛନ୍ତି, କଣ କହିବେ ସେ ବାବଦରେ?
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶନିଦେବ ହେଉଛନ୍ତି ଯେ ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ ଗ୍ରହ। ତେଣୁ ସେଇ ଗ୍ରହ କାଡ଼େ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବେ, ସେଇ ଉଦ୍ଦେଶ୍ୟ ନେଇକି ସେ ରାଜନୈତିକ ନେତା ହଉ, ଓକିଲ ହଉ, ଡକ୍ଟର ହଉ, ବିଭିନ୍ନ ବର୍ଗର ଭକ୍ତମାନେ ଆସିଛନ୍ତି। ସେମାନଙ୍କୁ ମଧ୍ୟ ଆମ କମିଟି ତରଫରୁ ଧନ୍ୟବାଦ।
ପ୍ରସାଦ ସେବନ କରୁଛନ୍ତି?
ପ୍ରାୟ 400 ପାଖାପାଖି ଲୋକ ଆଜି ପ୍ରସାଦ ସେବନ କରିଛନ୍ତି। ସୁନ୍ଦର ଭାବରେ ପ୍ରସାଦ ମଧ୍ୟ ବ୍ୟବସ୍ଥା ହେଇଥିଲା। ସମସ୍ତେ ମଧ୍ୟ ଆମ ଜାଣିବାରେ ତୃପ୍ତ।
ଏଇଟା କଣ ଆଜିର ଦିନର ବାର୍ଷିକ ଉତ୍ସବ ପଡେ ନା ପ୍ରତିବର୍ଷ, ନା ଏମିତି ଗୋଟେ ଡେଟ୍ ଫିକ୍ସ କରାଯାଏ?
ନା, ଆମର ପଣା ସଂକ୍ରାନ୍ତିର ପ୍ରତିବର୍ଷ ଅନୁଷ୍ଠାନ ତରଫରୁ କରାଯାଏ। ଏ ବର୍ଷ ମଧ୍ୟ ଯଦି ଦୁଇ ବାର ଶନିବାର ଏବଂ ରବିବାର ପରିପାଳନ କରାଯାଉଛି, ତେଣୁ ଆମେ ମଧ୍ୟ ଆଜି ମଧ୍ୟ ଏଇ ତିଥିରେ, ଏଇ ପଣା ସଂକ୍ରାନ୍ତିରେ ଆମ ଅନୁଷ୍ଠାନ ତରଫରୁ ଶନି ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରୁଛୁ।
ଏ ବାର୍ଷିକ ଉତ୍ସବ କେତେ ବର୍ଷ ହେଲା ଚାଲିଛି?
ଆମ ଜାଣିବାର ପ୍ରାୟ 5-7 ବର୍ଷ ଧରିକି ଚାଲିଛି। ଏ ବର୍ଷ ମଧ୍ୟ ହେଇଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।